ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ଅଧେ ଟଙ୍କା ନୁହେଁ, କୋଟି କୋଟି ଟଙ୍କା। ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ନୂଆ ବର୍ଷ ଆସିବାକୁ ଯାଉଛି, 2023ର ଆପଣଙ୍କର ଅପରାହ୍ନ ବା 2023ର ଶେଷ ଏବଂ 2024 ଆରମ୍ଭରେ, ବର୍ତ୍ତମାନ ସମୟରେ ବିଧାନସଭାରେ ବର୍ତ୍ତମାନ କୋଟି କୋଟି ଟଙ୍କା ବ୍ୟୟ ବରାଦ ପାଇଁ ଆପଣମାନେ ଯଦି ଦେଖିବେ, ଅତିରିକ୍ତ ବଜେଟ୍ ଆପଣଙ୍କର ଆସୁଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଅତିରିକ୍ତ ବଜେଟ୍ ପାଇଁ ଯେଉଁ ଅର୍ଥ ବ୍ୟବସ୍ଥା ରହିଛି, ଯେଉଁଥିରେ ଆପଣମାନେ ଦେଖିବେ ବିଭିନ୍ନ ସୂତ୍ରରୁ ଆପଣଙ୍କର ସମ୍ବଳ ସୂତ୍ର ଏବଂ ଆପଣଙ୍କର ଦେଖନ୍ତୁ ବାଳକ ଅର୍ଥ ଅତିରିକ୍ତ ରାଜସ୍ୱ ସମର୍ପଣ ବର୍ତ୍ତମାନ କରାଯିବ ଏବଂ ତାକୁ ଭରଣା ମଧ୍ୟ କରାଯିବ। ସବୁ ବିଭାଗରେ ଯଦି ଆପଣମାନେ ଦେଖିବେ, ନୂଆ ଆପଣଙ୍କର ଯେଉଁ ରହିଛି ମଡୁଲେସନ୍ ରହିବ। ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ, ବିଭିନ୍ନ ବିଭାଗକୁ କୋଟି କୋଟି ଟଙ୍କା ବର୍ତ୍ତମାନ ସମୟରେ ସିଏମ୍ ରିସର୍ଚ୍ଚ ବା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ହୋଇପାରେ, ଇନୋଭେସନ୍ ଏବଂ ଫେଲୋସିପ୍, ଏମିତି ଆପଣମାନେ ଯଦି ଦେଖିବେ ବିଭିନ୍ନ ଜାଗାକୁ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଫଣ୍ଡ ଦିଆଯାଉଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟିଏ ଅଧେ ଟଙ୍କା ନୁହେଁ, ପ୍ରଶାସନିକ ବ୍ୟୟ ବରାଦ ପାଇଁ ଆପଣଙ୍କର ଟଙ୍କା ରହିଛି, ବିପର୍ଯ୍ୟସ୍ତ ପାଇଁ ରହିଛି, ରାଜ୍ୟ ବଜେଟ୍ ପାଇଁ ଆପଣଙ୍କର ରହିଛି, କୃଷକ ବିଭାଗ ପାଇଁ ରହିଛି, ମିଶନ ଶକ୍ତି ପାଇଁ ରହିଛି, ଆଶା ଅଙ୍ଗନବାଡ଼ି କର୍ମୀ ପାଇଁ ରହିଛି, ସ୍ୱାସ୍ଥ୍ୟ ସେବା ପାଇଁ ରହିଛି, ଅନୁସୂଚିତ ଜାତି ଜନଜାତି ପାଇଁ ରହିଛି। ଶିକ୍ଷା କ୍ଷେତ୍ରକୁ ମଧ୍ୟ ଆପଣଙ୍କର ଯଦି ଦେଖିବେ, ଯେଉଁ ଆନ୍ଦୋଳନ ରହି ଆସୁଥିଲା, ଆପଣମାନେ ଜାଣନ୍ତି ସମସ୍ତଙ୍କର ଆପଣଙ୍କର ଯାହାକି କଣ୍ଟ୍ରାକ୍ଚୁଆଲ ଏବଲିଶ ହୋଇଥିଲା ବେଳେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରହିଯାଇଛନ୍ତି, ସେ ବିଷୟରେ ମଧ୍ୟ ଯାହା ଅପଡେଟ୍ ଅଛି ସବୁ କିଛି ଆପଣମାନଙ୍କୁ କହିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ 2024 ପାଇଁ ଇଏ ଗୋଟିଏ ପ୍ରକାର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣନ୍ତି ପ୍ରତିବର୍ଷ ଅତିରିକ୍ତ ବଜେଟ୍ ଆସେ। ଯେମିତିକି ଆପଣମାନେ ଜାଣିଥିବେ, ଯେଉଁ OGCA, Odisha Government Contractual Employee Association ତରଫରୁ ଯେଉଁ ଆନ୍ଦୋଳନ କରାଯାଇଥିଲା, ଯେତେବେଳେ ଅତିରିକ୍ତ ବଜେଟ୍ ଆସିଲା, ପୁରାପୁରି 57,000 ଆପଣଙ୍କର କର୍ମଚାରୀଙ୍କର ଆପଣମାନେ ଜାଣନ୍ତି ଦରମା ବୃଦ୍ଧି ହେଲା। ତ ରାଜସ୍ୱ ନଥିଲା ବୋଲି ଆପଣଙ୍କର 1300 କୋଟି ଟଙ୍କା ଅତିରିକ୍ତ ବଜେଟ୍ ଆସିଥିଲା ଏବଂ ଏଇ ଯେଉଁ 1300 କୋଟି ଟଙ୍କା ଆସିଥିଲା, ଯାହାଫଳରେ OGCA ତରଫରୁ ଯେଉଁ ଆନ୍ଦୋଳନ ହେଉଥିଲା, କଣ୍ଟ୍ରାକ୍ଚୁଆଲ ଏବଲିଶ କରାଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ପୁଣି ଥରେ ଆପଣମାନେ ଯଦି ଦେଖିବେ, ପ୍ରେସ୍ ଇସ୍ତାହାର ପ୍ରକାଶ ପାଇସାରିଛି ଏବଂ ବିଧାନସଭାରେ ଅତିରିକ୍ତ ବଜେଟ୍ 2023-24 ପାଇଁ ବର୍ତ୍ତମାନ ସମୟରେ ଯାହାକି ଆକଳନ କରାଯାଇଛି। ଦେଖନ୍ତୁ, ମାନ୍ୟବର ଅର୍ଥମନ୍ତ୍ରୀ ଯଦି ଆପଣ ଦେଖିବେ ଯେ ଆପଣଙ୍କର 28,200 କୋଟି ଟଙ୍କାର ବ୍ୟୟ ବରାଦ ବିଧାନସଭାର ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇଛି। ଅତିରିକ୍ତ ବଜେଟ୍ 2023-24 ପାଇଁ ବ୍ୟୟ ବରାଦ, ଯେଉଁଥିରେ ପ୍ରଶାସନିକ ବ୍ୟୟ ରହିବ 2864, ଆପଣଙ୍କର କାର୍ଯ୍ୟକ୍ରମ ବ୍ୟୟ ରହିବ 20,100, ବିପର୍ଯ୍ୟସ୍ତ ପ୍ରଶମନ ପାଣ୍ଠି ପାଇଁ ରହିବ 4664, ରାଜ୍ୟ ବଜେଟ୍ରୁ ସ୍ଥାନାନ୍ତର ହେବ 572, ମୋଟ ରହିବ 28,200। ଅତିରିକ୍ତ ବଜେଟ୍ର ଯଦି ଆବଶ୍ୟକତା ଆପଣ ଦେଖିବେ, କାହିଁକି ନା ଏକ ଜନମଙ୍ଗଳ ରାଷ୍ଟ୍ରରେ ସମ୍ବଳର ଉପଲବ୍ଧତା ଏବଂ ଜନସାଧାରଣଙ୍କ ଆଶା ଓ ଆକାଂକ୍ଷାକୁ ଆଖି ଆଗରେ ରଖି ଉପଲବ୍ଧ ସମ୍ବଳର ପୁନଃ ବିନିଯୋଗ ପାଇଁ ଆପଣଙ୍କର ଯାହାକି ଅତିରିକ୍ତ ବଜେଟ୍, ଯେଉଁଥିରେ ଅତିରିକ୍ତ ବଜେଟ୍ ପାଇଁ ଆପଣମାନେ ଯଦି ଦେଖିବେ, ଅର୍ଥ ବ୍ୟୟ ବରାଦ ରହିବ କେଉଁଥିରେ ନା 2023-24ର ନୂତନ ପଦକ୍ଷେପ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ଲୋକେସନ୍ ଏସେସେବୁଲ୍ ମଲ୍ଟି ମଡେଲ ଆପଣଙ୍କର ଇନିସିଏଟିଭ୍ ଯୋଜନା ପାଇଁ 556 କୋଟି ଟଙ୍କା ବ୍ୟୟ ବରାଦ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 110 କୋଟି ଟଙ୍କା ବ୍ୟୟ ବରାଦ, ଓଡ଼ିଶା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବା OBDRS ପାଇଁ 12 କୋଟି ଟଙ୍କା ବ୍ୟୟ ବରାଦ, ଓଡ଼ିଶା ମେଟ୍ରୋ ରେଳ ପରିବହନ ପାଇଁ 210 କୋଟି ଟଙ୍କା ବ୍ୟୟ ବରାଦ, ସହରୀ ଭିତ୍ତିଭୂମି ବିକାଶ ପାଣ୍ଠି ପାଇଁ 100 କୋଟି ବ୍ୟୟ ବରାଦ, ଓଡ଼ିଶା ପରିବହନ ଡ୍ରାଇଭର ଓ ଶ୍ରମିକ କଲ୍ୟାଣ ବିଭାଗ ପାଇଁ 21 କୋଟି ଟଙ୍କା ବ୍ୟୟ ବରାଦ। ତାପରେ ଆପଣଙ୍କର ଜାଗୃତି ଯୋଜନା ଅଧୀନରେ ଲିଙ୍ଗଭିତ୍ତିକ ହିଂସା ପୀଡ଼ିତା ମହିଳାମାନଙ୍କର ସୁରକ୍ଷା, ବିକାଶ ଏବଂ ସଶକ୍ତିକରଣ ପାଇଁ 38 କୋଟି ଟଙ୍କା ବ୍ୟୟ ବରାଦ। ଆପଣମାନେ ଜାଣନ୍ତି, ଏଇ ଯେଉଁ ICDS ଅଧୀନରେ ଯେଉଁ ରାଜ୍ୟ ସହାୟତା କେନ୍ଦ୍ର ପାଇଁ 11 କୋଟି ଟଙ୍କା ବ୍ୟୟ ବରାଦ, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସପୋର୍ଟ। ଆପଣମାନେ ଜାଣନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି, ଆଶା କର୍ମଚାରୀମାନେ ରହିଛନ୍ତି, ଯେଉଁ ଏତେ ଦିନ ହେଲା ଆପଣମାନେ ଜାଣନ୍ତି ଆନ୍ଦୋଳନ କରି ଆସୁଥିଲେ, CM's Research Innovation and Fellowship ଯୋଜନା ପାଇଁ 5 କୋଟି ଟଙ୍କା, କୁଶଳୀ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ପାଇଁ ନାନୋ ୟୁନିକର୍ନ ଯୋଜନା ଅଧୀନରେ 5 କୋଟି ଟଙ୍କା, ସଂଖ୍ୟାଲଘୁ ଆପଣଙ୍କର ବର୍ଗକୁ ବିବାହ ସହାୟତା ପାଇଁ 15 କୋଟି ଟଙ୍କା ବ୍ୟୟ ବରାଦ, ଗ୍ରାମ ପଞ୍ଚାୟତକୁ ସୂଚନା ପ୍ରଯୁକ୍ତି ବିଦ୍ୟା ସଂଯୋଗୀକରଣ ପାଇଁ 252 କୋଟି ଟଙ୍କା ପ୍ରଦାନ କରାଯିବା ସହିତ ସୁଦକ୍ଷ ଯୋଜନା ଅଧୀନରେ ସରକାରୀ ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଚାକିରି ଦକ୍ଷତା ବୃଦ୍ଧି ପାଇଁ 9 କୋଟି ଟଙ୍କା ବ୍ୟୟ ବରାଦ। ଏମିତି ଯଦି ଆପଣମାନେ ଦେଖିବେ, ପ୍ରଶାସନିକ ବ୍ୟୟ ବରାଦ ପାଇଁ ଅର୍ଥ ବ୍ୟବସ୍ଥା, ତା ସହିତ ଆପଣ ଦେଖନ୍ତୁ ବିପର୍ଯ୍ୟୟ ପାଇଁ ରାଜ୍ୟ ବଜେଟରୁ ସ୍ଥାନାନ୍ତରଣ, କାର୍ଯ୍ୟକ୍ରମ ବ୍ୟୟ ଏବଂ ଅଗ୍ରାଧିକାର କ୍ଷେତ୍ର ପାଇଁ ମଧ୍ୟ ଆପଣଙ୍କର ବ୍ୟୟ ବରାଦ।
ତା ସହିତ ସାମାଜିକ ସୁରକ୍ଷା ପାଇଁ, ସ୍ୱାସ୍ଥ୍ୟ ସେବାର ସୁବିଧା ପାଇଁ ଆପଣ ଏଇଠି ଦେଖନ୍ତୁ, ବିଜୁ କଲ୍ୟାଣ ଯୋଜନା ପାଇଁ 133 କୋଟି ଟଙ୍କା ପ୍ରଦାନ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 83 କୋଟି ଟଙ୍କା ପ୍ରଦାନ। ସେମିତି ଆପଣଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ ମଧ୍ୟ 359 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଇଠି ଦେଖନ୍ତୁ, ମହିଳା ସଶକ୍ତିକରଣ ଓ ଶିଶୁ ବିଭାଗ ପାଇଁ, ମହିଳା ସଶକ୍ତିକରଣ ଓ ଶିଶୁ ବିକାଶ ପାଇଁ ମୋଟ 469 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଁ ତା ସହିତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଏଇସବୁ ବିଭାଗ ତ ଆପଣ ଦେଖିବେ, ଆମ ରାଜ୍ୟ ଖାଲି ନୁହେଁ, ବରଂ ଦେଖନ୍ତୁ ଏଇଠି ମିଲେଗା 13,000 ମାନଦେୟ ଆପଣଙ୍କର ରିଟାୟାରମେଣ୍ଟ ପର 1.25 ଲାଖ, ଯେଉଁଥିରେ ଆପଣ ଯଦି ଦେଖିବେ ମଧ୍ୟପ୍ରଦେଶ ସରକାର ଯାହାକି ଅଙ୍ଗନବାଡ଼ି କର୍ମଚାରୀ ପାଇଁ, ଏଇଠି ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟକର୍ତ୍ତା, ଏଇଠି ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟକର୍ତ୍ତା ପାଇଁ ବର୍ତ୍ତମାନ ସମୟରେ ଯାହାକି ମଧ୍ୟପ୍ରଦେଶ ସରକାର ଅଲରେଡ଼ି ନୂଆ ବର୍ଷରେ ଘୋଷଣା କରିସାରିଛନ୍ତି, 13,000 ମାନଦେୟ ବର୍ତ୍ତମାନ ସମୟରେ ରିଟାୟାରମେଣ୍ଟ ସମୟରେ 1,25,000 ଯେଉଁ ଆପଣଙ୍କର ରହିଛନ୍ତି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଦେବେ। ସେମିତି ଆମ ରାଜ୍ୟରେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ 2023-24 ବଜେଟ୍ ଅଟକଳ ଓ ଅତିରିକ୍ତ ବଜେଟ୍ରେ ବିଭାଗୱାରୀ ନିଟ୍ର ବ୍ୟୟ ବରାଦରେ ଯଦି ଆପଣ ଦେଖିବେ, ଯେଉଁ ଏତେ ଦିନ ହେଲା ଆନ୍ଦୋଳନ ହେଇ ଆସୁଥିଲା, ଆଶା କର୍ମଚାରୀ ହେଇପାରନ୍ତି, ଅଙ୍ଗନବାଡ଼ି କର୍ମଚାରୀ ହେଇପାରନ୍ତି, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ଯେଉଁ ହାଇସ୍କୁଲରେ ଆପଣମାନେ ଜାଣନ୍ତି ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଆପଣଙ୍କର ସାଲାରୀ ବହୁତ ଆସୁଛି, କିନ୍ତୁ କେବଳ ବାଦ ପଡ଼ିଯାଇଛନ୍ତି ଆପଣଙ୍କର ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍। ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଆପଣମାନେ ଜାଣନ୍ତି, ବର୍ତ୍ତମାନ ବି ଯେଉଁ 20,000 ବାହାରିଛି, ଗୋଟିଏ ମିନିମମ୍ ଯେଉଁ କୁହାଯାଉଛି ଆପାତ 18,000 ଟଙ୍କା ଦରମା ଦିଆଯାଉ। ତା ସହିତ ପୂର୍ବରୁ ଯେଉଁମାନେ ରିକ୍ରୁଟମେଣ୍ଟ କରିଛନ୍ତି, 6 ବର୍ଷ ପରେ କଣ୍ଟ୍ରାକ୍ଚୁଆଲ ରେଗୁଲାର ହେଉଛନ୍ତି, ସେମାନଙ୍କୁ ଯେଉଁ ଛଅଟା ଇନକ୍ରିମେଣ୍ଟ ସହିତ 6 ବର୍ଷର ଅନ୍ୟାନ୍ୟ ଯେଉଁ ଦାବି ରହିଛି, ତା କଥା ମଧ୍ୟ ଯାହାକି ବ୍ୟୟ ବରାଦରେ ଯାହାକି ଆଲୋଚନା କରାଯିବା କଥା କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣନ୍ତି ମନ୍ତ୍ରୀ ବିଭାଗୀୟ ସ୍ତରର ସବୁବେଳେ ଆଲୋଚନା ହେଉଛି। ଇତିମଧ୍ୟରେ ସ୍ୱରାଷ୍ଟ୍ର ବିଭାଗ ପାଇଁ ଆପଣ ଯଦି ଦେଖିବେ, ଅତିରିକ୍ତ ବ୍ୟୟ ବରାଦ ହେଇଛି 780 କୋଟି ଟଙ୍କା। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ପାଇଁ ହେଇଛି 76.19 କୋଟି ଟଙ୍କା। ଆଇନ ବିଭାଗ ପାଇଁ 14 କୋଟି ଟଙ୍କା। ଅର୍ଥ ବିଭାଗ ପାଇଁ 261 କୋଟି ଟଙ୍କା। ଓଡ଼ିଶା ବିଧାନସଭା ପାଇଁ 0.2 କୋଟି ଟଙ୍କା। ସେମିତି ଆପଣ ଯଦି ଦେଖିବେ, କ୍ରୀଡ଼ା, ପଞ୍ଚାୟତରାଜ ବିଭାଗ ଏବଂ ଶିଳ୍ପ ବିଭାଗ, ଜଳସମ୍ପଦ ବିଭାଗ, ପରିବହନ ବିଭାଗ, ଅବକାରୀ ବିଭାଗ, ଏମିତି ଆପଣମାନେ ଦେଖନ୍ତୁ ଶକ୍ତି ବିଭାଗ ପାଇଁ 257.39 କୋଟି ଟଙ୍କା। ଏମିତି ଉଚ୍ଚଶିକ୍ଷା ବିଭାଗ ପାଇଁ ଆପଣ ଦେଖନ୍ତୁ, ମହିଳା ଶିଶୁ ବିଭାଗ ଏଇଠି ଦେଖନ୍ତୁ 472.56 କୋଟି ଟଙ୍କା ଆପଣଙ୍କର ମହିଳା ଓ ଶିଶୁ ବିଭାଗ ପାଇଁ ଆପଣଙ୍କର ହେଇଛି 472 କୋଟି ଟଙ୍କା। ତେଣୁ ଆପଣମାନେ ଜାଣନ୍ତି ମହିଳା ଶିଶୁ ବିଭାଗ ବହୁତ ଦିନ ହେଲା ଆନ୍ଦୋଳନ କରି ଆସୁଥିଲେ। ତାପରେ ବିପର୍ଯ୍ୟୟ ପରିଚାଳନା, ଶିକ୍ଷା, ସବୁ କ୍ଷେତ୍ରରେ ମିଶନ ବିଭାଗ ପାଇଁ ଟୋଟାଲ ଯଦି ଦେଖିବେ 28,200 କୋଟି ଟଙ୍କା ଆପଣଙ୍କର ଅତିରିକ୍ତ ବଜେଟ୍। ତ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଆପଣମାନେ ଜାଣନ୍ତି ବହୁତ ଦିନରୁ ଯେଉଁମାନେ ଆନ୍ଦୋଳନ କରୁଥିଲେ, ବିଶେଷ କରି ଯଦି ଆମେ ଦେଖିବା ଆଉଟସୋର୍ସିଂ କର୍ମଚାରୀଙ୍କର ଦୁଃଖ ହୋଇପାରେ, ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କର ଦୁଃଖ ହୋଇପାରେ, ବିଶେଷ କରି ଜୁନିୟର ଟିଚରମାନଙ୍କର ଦୁଃଖ ହୋଇପାରେ ଏବଂ ଆପଣମାନେ ଯଦି ଦେଖିବେ ଅନ୍ୟାନ୍ୟ ଯେଉଁ ସବୁ ବିଭାଗ ରହିଯାଇଛନ୍ତି, ଆପଣମାନେ ଜାଣନ୍ତି ପିଟିଆଇ ହେଇପାରନ୍ତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ତ ସେମାନଙ୍କର ଯେଉଁ ଦାବି ଉପସ୍ଥାପନ ହୋଇପାରୁଥିଲା ଯେ ଯଦି ସରକାରଙ୍କ ପାଖରେ ରାଜସ୍ୱ ନାହିଁ, ରାଜକୋଷରେ ରାଜସ୍ୱ ନାହିଁ, ତାହେଲେ ସରକାର ଅତିରିକ୍ତ ବ୍ୟୟ ବଜାର କରନ୍ତୁ ଏବଂ ନୂଆ ବର୍ଷରେ ଗୋଟିଏ ଭେଟି ଦିଅନ୍ତୁ। ତ ଯେହେତୁ ଗତ ବର୍ଷରୁ ଆପଣ ଜାଣନ୍ତି ଦୁର୍ଗା ପୂଜା ସମୟରେ ଭେଟି କଥା ହେଇପାରେ, ଡିଏ ଆପଣଙ୍କର ବଢ଼ୁଛି, ଏଚ୍ଆର୍ଏ ବଢ଼ୁଛି, କିନ୍ତୁ ଯେଉଁମାନେ ପାଉଛନ୍ତି ଖାଲି ପାଉଛନ୍ତି, କିନ୍ତୁ ଯେଉଁମାନେ ଏତେ ଦିନ ହେଲା ଆନ୍ଦୋଳନ କରି ଆସୁଥିଲେ ପୂର୍ବ ବର୍ଷରୁ ଏ ବର୍ଷ ପାଖାପାଖି 7ରୁ 8 ମାସ, ଗୋଟିଏ ବର୍ଷ ବିତିଗଲାଣି। ତେଣୁ ଆଗାମୀ ଦିନରେ ଆପଣଙ୍କର ନୂଆ ବର୍ଷ ଯେହେତୁ ଅଛି, ରାଜ୍ୟ ସରକାର ନିଶ୍ଚିତ ରୂପରେ ଗୋଟେ ଖୁସି ଖବର ଦେବେ ବୋଲି ସମସ୍ତଙ୍କର ଆଶା ଓ ଆକାଂକ୍ଷା। ତେଣୁ ଆପଣଙ୍କର ଆନ୍ଦୋଳନ କେବେ ବେକାର ଯାଇନାହିଁ, ସଂଘମାନେ ସବୁବେଳେ ଆପଣମାନଙ୍କ ସହିତ ଥିଲେ, ଅଛନ୍ତି। ଆଉ ରାଜ୍ୟ ସରକାର ମଧ୍ୟ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ତେଣୁ ନିଶ୍ଚିତ ରୂପରେ ନିର୍ବାଚନକୁ ଆଖି ଆଗରେ ରଖି ଆପଣମାନଙ୍କ ପାଇଁ ଯେଉଁ ବ୍ୟୟ ବରାଦ ହେଉଛି ବା ଯାହା ବି ଆପଣଙ୍କର ଅତିରିକ୍ତ ବଜେଟ୍ ଆସୁଛି, ଆପଣମାନଙ୍କର ଦରମା ବୃଦ୍ଧି ହେଇପାରେ ବା ଅନ୍ୟାନ୍ୟ ଯାହା ବି ଅପଡେଟ୍ ଆପଣମାନଙ୍କୁ with governmental resolution PDF file ସହିତ ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।